ଏନଏମଏମଏସ୍ ପରୀକ୍ଷା ପରିଚାଳନାରେ ତ୍ରୁଟି ଯୋଗୁଁ ପରୀକ୍ଷା ଦେବାକୁ ବଞ୍ଚିତ ହେଲେ 219 ଛାତ୍ରଛାତ୍ରୀ। ଯାହାକୁ ନେଇ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ଓଡ଼ଙ୍ଗ ପରିସରରେ ଉତ୍ତେଜନା ଦେଖାଦେଇଛି। ପ୍ରଶ୍ନପତ୍ର ତ୍ରୁଟି ଯୋଗୁଁ ଠିକ୍ ସମୟରେ ପରୀକ୍ଷା ହୋଇପାରିନଥିବା ବେଳେ କେବଳ ଗୋଟିଏ ସିଟିଂ ପରୀକ୍ଷା ଦେଇ ଅନ୍ୟ ଏକ ସିଟିଂ ପରୀକ୍ଷା ଦେବାକୁ ବଞ୍ଚିତ ହେଲେ 210 ଜଣ ଛାତ୍ରଛାତ୍ରୀ। ଯାହାକୁ ନେଇ ସ୍କୁଲ ପରିସରରେ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ରସୁଲପୁର ବିଇଓଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିବାରୁ ବିଇଓ କ୍ୟାମେରା ଦେଖି ଦୌଡ଼ି ଆଉ ଏକ ଗୃହ ଭିତରକୁ ପ୍ରବେଶ କରି ଏକ ଘଣ୍ଟା ଅତିକ୍ରମ କରିବା ପରେ ବାହାରକୁ ବାହାରି ନିଜକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଥମେ ଦୋଷ ନଦି ଦେଉଛନ୍ତି। ଆସନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି ରସୁଲପୁର ବିଇଓ। ଯାଜପୁର ଜିଲ୍ଲାରୁ ଚାରିଟି ବ୍ଲକ ରସୁଲପୁର, ଧର୍ମଶାଳା, ବଡ଼ଚଣା ଓ ଯାଜପୁରରୁ ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କୁ ଆଣି ଦୁଃଖରେ ଫେରୁଥିବା ଦେଖିବାକୁ ମିଳିଛି।
ଆପଣ ଏବେ କୋଶ୍ଚିନ୍ ନେଇକି ଆସୁଛନ୍ତି, କ'ଣ କହିବେ? କାଲି ପରୀକ୍ଷା ଦେଇହେବ? ସାର୍, କାଲି ପରୀକ୍ଷା ଦେଇହେବ? ପଚାରିବୁ ତାହେଲେ ଆପଣ କାହିଁ ଆସୁଛନ୍ତି? ସାର୍, କାଲି ପରୀକ୍ଷା ଦେଇହେବ? ସାର୍, ଗୋଟେ ମିନିଟ୍। ଆପଣ କେନ୍ଦ୍ର ସରକାରଙ୍କ ଜିନିଷକୁ ଆପଣ ଅବହେଳା କରୁଛନ୍ତି। ସାର୍, କାଲି ପରୀକ୍ଷା ଦେଇପାରିବେ? ଏ ଅବହେଳା ପାଇଁ ଦାୟୀ କିଏ? କେନ୍ଦ୍ର ସାର୍, ଏ ପାଇଁ ଦାୟୀ କିଏ? ସାର୍, ଏ ପାଇଁ ଦାୟୀ କିଏ କହୁନାହାନ୍ତି? ସାର୍, ଏ ପାଇଁ ଦାୟୀ କିଏ କହୁନାହାନ୍ତି ଟିକେ ସାର୍?
ଏ ଇନସିଡେଣ୍ଟ ଉପରେ ମୁଁ କିଛି କହିପାରୁନାହିଁ, କାହିଁକିନା ମୁଁ ଥିଲି ପୁରୁଷୋତ୍ତମପୁର ସରକାରୀ ଉଚ୍ଚ ବିଦ୍ୟାଳୟ କବୀରପୁରଠାରେ ଅବଜର୍ଭର ଭାବରେ। ମୋର ସେଠୁ ଗୋଟେ ଫୋନ୍ ଆସିଲା ଯେ ସେଠି ଯେଉଁ ବଳକା କୋଶ୍ଚିନ୍ ଅଛି ତାକୁ ଶୀଘ୍ର ନେଇକି ଯିବା ପାଇଁ, ଏବଂ ସେଠାରୁ ଆଣିବା ପରେ ସେଠି ଥିଲା 6ଟି କୋଶ୍ଚିନ୍। ତା ସହିତ ମୁଗପାଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସେଠି 9ଟି କୋଶ୍ଚିନ୍ ପଡ଼ିଥିଲା। ସମୁଦାୟ 15ଟି କୋଶ୍ଚିନ୍ ଆଣିକି ଆସିଲା ବେଳେ ଆପଣଙ୍କର ସାମ୍ବାଦିକ ଭାଇମାନେ ମୋତେ ଗେଟ୍ ବାହାରେ 10 ମିନିଟ୍ ଅଟକେଇଦେଲେ, ଯେଉଁଟାକି ମୋତେ ପବ୍ଲିକ୍ ପୁରା ବିରୋଧର ଶିକାର ହେଲା। ଧକ୍କା ତ ଯାହା ଖାଇଥାନ୍ତେ ଖାଇଥାନ୍ତେ, କିନ୍ତୁ ଗୋଟେ ଦୁଃଖ।
ସାମ୍ବାଦିକ ଭାଇମାନେ ଅଟକେଇ କ'ଣ କ'ଣ ପଚାରିଲେ ଆପଣଙ୍କୁ?
ଆପଣ ନିଜେ ଅଟକେଇଛନ୍ତି। କ'ଣ ପାଇଁ କୋଶ୍ଚିନ୍ ଖୋଲା ଅଛି, କ'ଣ ଦେଖ, ପ୍ୟାକିଂ ଠିକ୍ ନଥିବ, କୋଶ୍ଚିନ୍ ଲିକ୍ କାଢୁଥିବ। କିନ୍ତୁ ମୁଁ ପୁରାପୁରି ପ୍ୟାକିଂ କରି ଆଣିଛି।
ସାର୍, କୋଶ୍ଚିନ୍ ସର୍ଟ ପଡ଼ିଲା କେମିତି?
ସେ କଥା ମୁଁ କହିପାରିବିନି।
ସାର୍,
କାହିଁକିନା ମୁଁ ଯେଉଁ ସେଣ୍ଟର ଥିଲି, ମୋର ଠିକ୍ କୋଶ୍ଚିନ୍ ଅଛି, ଠିକ୍ ପରୀକ୍ଷା ହେଇଛି।
ସାର୍, ତାହେଲେ ଏଇ ସେଣ୍ଟରରେ କେମିତି କୋଶ୍ଚିନ୍ ସର୍ଟ ପଡ଼ିଲା?
ଏଠି ତାଙ୍କର 60 କୋଶ୍ଚିନ୍ ଭିତରେ ମାର୍କ କୋଶ୍ଚିନ୍ ପଶିଥିବା ହେତୁ ଯେତେବେଳେ 15 ମିନିଟ୍ ପୂର୍ବରୁ ଆମ ସାର୍ ଖୋଲିଲେ, ଦେଖିଲେ ଯେ ଆମର ପ୍ରତି ରୁମ୍କୁ ଗଲାବେଳେ ଦେଖିଲେ ଯେ ମାର୍କ କୋଶ୍ଚିନ୍ ପଶିଛି।
ସାର୍,
ସେ ମୋତେ ମଧ୍ୟ ଫୋନ୍ କଲେ, ଏମିତି କୋଶ୍ଚିନ୍ ସର୍ଟ ଅଛି। ମୁଁ ମଧ୍ୟ ଡିଷ୍ଟ୍ରିକ୍ଟର ଯେଉଁ ସାଇନ୍ସ ସୁପରଭାଇଜର ଜଣାଇଥିଲି ଯେ ଭାଇଙ୍କର ଯେହେତୁ କୋଶ୍ଚିନ୍ ସର୍ଟ ଅଛି, କେଉଁଠି କେମିତି କୋଶ୍ଚିନ୍ ଆସିପାରିବ ଦେଖନ୍ତୁ।
ସାର୍, କହିପାରିବେ ଏଇ ଯେଉଁ କୋଶ୍ଚିନ୍ ସର୍ଟ ପଛରେ ବିଭାଗୀୟ ଅଧିକାରୀଙ୍କର ହାତ ରହିଛି?
କାହାର ହାତ ନାହିଁ।
ତାହେଲେ କେମିତି ସାର୍, ଯଦି ତାହେଲେ ପରୀକ୍ଷାରେ ତ୍ରୁଟି କେମିତି ଆସିଲା ସାର୍? ପିଲା କାହିଁକି ଅପେକ୍ଷା କଲେ?
କୋଶ୍ଚିନ୍ ଯେହେତୁ ଗୋଟେ ଆଉ ଗୋଟେ କୋଶ୍ଚିନ୍ ପଶିଛି, ତେଣୁ
ସାର୍, ଏକ୍ଜାକ୍ଟଲି ସେମ୍ କୋଶ୍ଚିନ୍ କରାହେଉଛି। ଯେତେବେଳେ ଗୋଟିଏ ଏକ୍ଜାମରେ ଅନ୍ୟ ଗୋଟେ କୋଶ୍ଚିନ୍ ଆସୁଛି, ଏଠି ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ୱାର୍କରଙ୍କର କେମିତି ହାତ ନାହିଁ? କାହାର ନେଗ୍ଲିଜେନ୍ସି ରହୁଛି ସାର୍? ୟା ବିଷୟରେ କିଛି ଇନକ୍ୱାରି ହେବ?
ନାଇଁ, ହଁ, ଏନକ୍ୱାରି ହେଇପାରେ।
ସାର୍, ଏ ବିଷୟ ଯେହେତୁ ଆପଣ ବ୍ଲକ ଶିକ୍ଷା ଅଧିକାରୀ, ଏ ବିଷୟରେ କ'ଣ ଆପଣ ପଦକ୍ଷେପ ନେବେ?
ମଣ୍ଡଳ ଶିକ୍ଷା ଅଧିକାରୀ ହିସାବରେ ଆମର ଏଥିରେ କୌଣସି ଦାୟିତ୍ୱ ନଥିଲା। ଆମକୁ ସରକାରଙ୍କ ତରଫରୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଅବଜର୍ଭର ଭାବରେ, ତାକୁ ମୁଁ ଠିକ୍ ଭାବରେ ନିର୍ବାହ କରିଛି।
ସାର୍, ଏହା ଉପରେ ଇନକ୍ୱାରି ହେବ କି?
ସେ କଥା ମୁଁ କିଛି କହିପାରିବିନି।
ତାହେଲେ ସାର୍, ୟାର ଇନକ୍ୱାରି ଅଫିସର କିଏ? ୟାର ଉପରିସ୍ଥ ଅଧିକାରୀ, ଏଇଟା କାହା ରେସ୍ପନ୍ସିବିଲିଟିରେ ଆସୁଛି ଏଇଟା ସାର୍?
ଆପଣ ଡାଇରେକ୍ଟ ପଚାରି ପାରନ୍ତି, ଆମର ବିଇଓ ମ୍ୟାଡ଼ାମକୁ ପଚାରି ପାରନ୍ତି। ମୁଁ ଯେହେତୁ ମୋତେ ଗୋଟେ ଅବଜର୍ଭର ଡ୍ୟୁଟି ଦିଆଯାଇଥିଲା ଏବଂ ଏସ୍ସିଇଆରଟି ତରଫରୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଯେ ବଳକା କୋଶ୍ଚିନ୍ ସେଇ ଦୁଇଟି ସେଣ୍ଟର ଆଣି ଏଠି ଦେବା ପାଇଁ, ମୁଁ ସେଠି ନିର୍ବାହ କରିଛି।
ସାର୍, ମୁଁ ଲକ୍ଷ୍ମୀପ୍ରିୟା ସାତଇ, ଆମ ଘର ଶିବପୁର। ମୁଁ ପିଲା ଯାଜପୁର ଟାଉନରେ ପଢ଼ୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଆମେ ସକାଳୁ 8ଟାରୁ ଆସିକି ପହଞ୍ଚିଲୁଣି, ଏପର୍ଯ୍ୟନ୍ତ ଦେଖିଲା ବେଳକୁ କିଛି ଖାଇବାକୁ ବି ପଡ଼ିନି। ଦେଖିଲା ଯଦି କୋଶ୍ଚିନ୍ ଲିକ୍ ଥିଲା କି ଖରାପ, ଆମକୁ ଇନଫର୍ମ କରିଦିଅନ୍ତେ। ଇନଫର୍ମ କିଛି କଲେନି। ଦେଖିଲା ଆମେ ଯଦି ସମୟ ସରିଗଲା, ଆମେ କହିଲା ବେଳକୁ କି ଆମର ପାଖରେ କୋଶ୍ଚିନ୍ ସରିନି। ଏଇଟା ଗୋଟେ କହିବା ଉଚିତ ଆପଣ କୁହନ୍ତୁ। ଆମେ ଗୋଟେ ପିଲା ଆସିକି ଦେହ ଖରାପ ତାର, ମାନେ କାଲିଠୁ ବାନ୍ତି ଚାଲିଛି। ତାକୁ ମୋ ପିଲା ହଉ, ଅନ୍ୟ ପିଲାମାନେ ବି ହୁଅନ୍ତୁ, ସେମାନେ।
ଆପଣ ଜଣେ ଅଭିଭାବକ ହିସାବରେ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
କ'ଣ ସାର୍ କହିବେ? ଆମ ସାର୍ ଅଛନ୍ତି, କୁହନ୍ତୁ ଆମ ତାଙ୍କର।
କେଉଁଟା ବି କରୁଛନ୍ତି ସେମାନେ ପ୍ରତ୍ୟେକ ମାନେ ଠିକ୍ ସିଡ୍ୟୁଲ୍ରେ ହିଁ କରନ୍ତି, ମାନେ ଯେମିତି କରପ୍ସନ୍ ନ ହେବ। ଯେତେବେଳେ କୋଶ୍ଚେନ୍ଟା ମାନେ ଠିକ୍ ପିଲାଙ୍କ ଟାଇମ୍ରୁ ଅଧିକ ପଳେଇଲା, ମାନେ ଏକ୍ଜାମ୍ଟା ଥିଲା 2ଟାରୁ 3:30, 3:30ରୁ ଆମେ ଯେତେବେଳେ ପିଲାଙ୍କୁ ଆସିକି ନେଉଛୁ, ସେମାନେ କହୁଛନ୍ତି ନା, ଏପର୍ଯ୍ୟନ୍ତ କୋଶ୍ଚେନ୍ ଆସିନି। ତାହେଲେ ପିଲାମାନେ ଖାଇନାହାନ୍ତି, ତା ଭିତରେ ରହିଛନ୍ତି, କେଉଁ ସିଚୁଏସନ୍ ଅଛନ୍ତି, ତାପରେ ପିଲାମାନଙ୍କୁ ଛାଡ଼ୁନାହାନ୍ତି, ଅଟକାଉଛନ୍ତି। ସେଇଟା ଆମର ଦାବି ଯେ ଯେଉଁଟା ଏକ୍ଜାମ୍ କରୁଛନ୍ତି, ସେଇଟା ରିସିଡ୍ୟୁଲ୍ କରାଯାଉ ଏବଂ ପୁରା କରେକ୍ଟ କରାଯାଉ।
ଧନ୍ୟବାଦ।
ବାଡ଼ାବାଡ଼ି ହେଲା, ଫୋନ୍ କଲେ ଉଠେଇଲେ ରାତି 1 ବେଳେ।
3:30 ଲାଷ୍ଟ ଥିଲା।
ସେକେଣ୍ଡ ସାର୍, 2ଟାରୁ 3:30 ଏକ୍ଜାମ।
1:30ରୁ 3:30 ଥିଲା।
3:30ରେ ପ୍ୟାରେଣ୍ଟସ୍ ଆସି ପହଞ୍ଚିଲେ। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। 3:30।
ଖାଇନାହାନ୍ତି, ତାଙ୍କୁ ଖାଇବାକୁ ବି ଛାଡୁନାହାନ୍ତି।
ଟିକେ ରୁହନ୍ତୁ ସାର୍। ଯଦି କୋଶ୍ଚିନ୍ ଭୁଲ ଅଛି, ପ୍ୟାରେଣ୍ଟକୁ ଇନଫର୍ମ କରିଥାନ୍ତେ କି ଭୁଲ ଅଛି, ପିଲା ବାହାରିଥାନ୍ତୁ। କୋଶ୍ଚିନ୍ ଆସି ପହଞ୍ଚିଲେ ଏକ୍ଜାମ କରିବେ। ପିଲା ଯେତେବେଳେ ଆସି ପହଞ୍ଚି, ପ୍ୟାରେଣ୍ଟସ୍ ଆସି ଏକ୍ଜାମ ସରିବା ଟାଇମ୍ ପ୍ୟାରେଣ୍ଟସ୍ ଆସି ପହଞ୍ଚିଲେ, ସେତେବେଳେ କହୁଛନ୍ତି କୋଶ୍ଚିନ୍ ଭୁଲ, ପିଲା ରୁହନ୍ତୁ ଏକ୍ଜାମ ଦେବେ। ପିଲାଙ୍କ ପେସେନ୍ସ କେତେ ଘଣ୍ଟା ରହିବ?
ପିଲା
ବର୍ତ୍ତମାନ ଆମେ ପିଲାଙ୍କୁ ଛାଡ଼ିବୁ।
ପିଲା ଠିକ୍ ସେ ଖାଇନାହାନ୍ତି।
25 କିଲୋମିଟର ଖାଇନାହାନ୍ତି।
ଏକ୍ଜାମ ଦରକାର, ପିଲାକୁ ଛାଡ଼ି ଦିଅନ୍ତୁ।
ଏକ୍ଜାମ ଡେଟ୍ କ'ଣ ଟାଇମ୍ କ'ଣ ଥିଲା?
ଏକ୍ଜାମ 2ଟାରୁ 3:30, 2ଟା ସିଫ୍ଟ ଏକ୍ଜାମ।
ମାନେ ସେ ଖାଇବା ପିଇବା ଭୁଲି ଯାଇଛି। ଆମର ପିଲାଙ୍କୁ ଛାଡ଼ି ଆମେ ଖୋଇବାକୁ ଦେଇଦେବୁ ନା ହବନି।
ପେପର ଲିକ୍ କରେଇଛନ୍ତି।
ନା, ଆମର ବର୍ତ୍ତମାନ ଗୋଟେ ଦରକାର, ଆମର ଗେଟ୍ ଖୋଲ, ଆମେ ନହେଲେ ବାଧ୍ୟ ହେଇକି ଆମର ପରୀକ୍ଷା ଦରକାର ନାହିଁ, ଆମର ପରୀକ୍ଷା ଦରକାର ନାହିଁ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।